ଘରେ ପୁଅଟେ ନାହିଁ ବୋଲି ଶ୍ରଦ୍ଧାରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ପୁଅ ଭାବି ରଖି ପୂଜା କରୁଥିଲେ। ହେଲେ ହଠାତ୍ ଦେଖିଲେ ଭଗବାନ କୃଷ୍ଣ ଘରେ ନାହାନ୍ତି। କୁଆଡ଼େ ଗଲେ ବହୁ ଖୋଜିଲେ। ଶେଷରେ ବାରିପଟେ ଯାଇ ଦେଖିଲା ବେଳକୁ ଆମ୍ବ ଗଛରେ ବସି ଆମ୍ବ ଖାଉଛନ୍ତି କୃଷ୍ଣ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭିଡ଼ ବି ଜମିଗଲା ଯେ କିଭଳି ଭାବେ ଏମିତି ସମ୍ଭବ ହେଲା। ହଁ ଆଜ୍ଞା, କଥାରେ ଅଛି ଭଗବାନଙ୍କୁ ମାନିଲେ ଠାକୁର, ନ ମାନିଲେ ପଥର। ଆପଣ ବି ଦେଖିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ଏଇ ଦେଖନ୍ତୁ ସେହି ଭିଡ଼ିଓ, କୃଷ୍ଣ କିଭଳି ଭାବେ ଗଛରେ ବସିଛନ୍ତି ଆଉ ଆମ୍ବ ଖାଉଛନ୍ତି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ ଅନ୍ତର୍ଗତ ବାଉଁଶୁଣୀ ବସଷ୍ଟାଣ୍ଡ ପାଖରେ ଥିବା ଲଳିତ ଅଗ୍ରୱାଲଙ୍କ ଘରେ। ଆଜି ଲଳିତ ସକାଳୁ ନିଜର ନିତ୍ୟକର୍ମ ସାରିବା ପରେ ପ୍ରତିଦିନ ପରି ଠାକୁର ପୂଜା ସାରି ନିଜର ବ୍ୟବସାୟକୁ ଚାଲି ଯାଉଥିଲେ। ତାଙ୍କ ସ୍ତ୍ରୀ ସଙ୍ଗୀତା ମଧ୍ୟ ପିଲାଙ୍କୁ କୋଚିଂ ସାରିବା ପରେ ନିଜ ସ୍ୱାମୀକୁ ଜଳଖିଆ ଖାଇବା ପାଇଁ ଡାକିଥିଲେ। ହେଲେ ଲଳିତ ଘରକୁ ଆସି ଦେଖିବା ବେଳକୁ ଘରର ବିଭିନ୍ନ ସ୍ଥାନରେ ତୁଳସୀ ପତ୍ର ପଡ଼ିଥିବାର ଦେଖିବାକୁ ମିଳିଥିଲା। ଆଉ ଠାକୁର ଘରେ ଯାଇ ଦେଖନ୍ତି ତ ଭଗବାନ ଶ୍ରୀକୃଷ୍ଣ ନାହାନ୍ତି। ଆଉ ଏହାକୁ ଦେଖି ପୁରା ପରିବାର ଲୋକ ଖୋଜିବାରେ ଲାଗିଲେ, କୁଆଡ଼େ ଗଲେ ଶ୍ରୀକୃଷ୍ଣ ଭଗବାନ। ହେଲେ ହଠାତ୍ ତାଙ୍କ ଝିଅଙ୍କ ନଜର ଯାଇ ବାରିପଟ ଆମ୍ବ ଗଛ ଉପରେ ପଡ଼େ। ହେଲେ ଦେଖିଲା ବେଳକୁ ଗଛ ଉପରେ ବସିଛନ୍ତି ଶ୍ରୀକୃଷ୍ଣ ଆଉ ହାତରେ ଅଛି ଆମ୍ବ। ଆଉ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଆଜି ତ ଆମେ ପୂଜା କରି କରି ଟ୍ୟୁସନ୍ ପଢ଼ାସି, ଟ୍ୟୁସନ୍ ଛୁଟି ଦେଇକରି ହେଟା ମୁଇଁ ସକାଳେ ରନ୍ଧାବଢ଼ାର ପ୍ରିପେୟାର କରିଥିଲି। ବୋଲେ ହେଟା ତାର୍ ବାପାକେ ଡାକଲି ଖାଇବା ଲାଗି। ସେମାନେ ଦେଖିଲେ କି ତୁଳସୀ ପତ୍ର ଜାଗା ଜାଗା ପଡ଼ିଛେ। ଫେର୍ କହିଲେ କି ତୁଳସୀ ପତ୍ର ତ କେବେ ହେନ୍ତା ନାଇଁ ପଡ଼େ, କେନ୍ତା ଏନ୍ତା ପଡ଼ିଛେ ବୋଇଲେ। ଫେର୍ ମନ୍ଦିରେ ଦେଖିଲେ ତ ଆମର ଭଗବାନ ଆମର ପୁଅ ନାଇଁ ଥାଇ। ଫେର୍ ମୋତେ କହିଲେ କେନେ ଗଲା କାହ୍ନା, ତ ନାଇଁ ନ ବୋଇଲେ। ସବୁଆଡ଼େ ଖୋଜିଲୁ, ନାଇଁ ପାଇଲୁ। ଫେର୍ ତାର୍ ବାପା ବୋଲେ କି ଯେନେ ଯେନେ ତୁଳସୀ ପତ୍ର ପଡ଼ିଛେ ସେନେ ସେନେ ଯାଉ, ଦେଖୁଛେ ପାଇମୁ ବୋଇଲେ। ଫେର୍ ତୁଳସୀ ପତ୍ର ବାରିଆଡ଼େ ତକ୍ ପଡ଼ିଥିଲା, ତ ବାରିଆଡ଼େ ଦେଖିଗଲୁ ଯେ ଆମେ ତ ନାଇଁ ପାଇ, ଆମେ ତ ନାଇଁ ଦେଖିପାରି। ଫେର୍ ମୋର୍ ଝିଅ ଫେର୍ ଦେଖିଲା ଯେ ଗଛ ଉପରେ ଆମ୍ବ ହେଟା ବସିଛନ୍ ଆର୍ ଆମ୍ବ ଧରିଛନ୍।
ତେବେ ଘଟଣାଟି ପ୍ରଘଟିତ ହେବା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଲାଗିଥିଲା ବହୁ ଲୋକଙ୍କ ଭିଡ଼। ବର୍ତ୍ତମାନ ଆଧୁନିକ ଯୁଗରେ ହୁଏତ କିଏ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ପରିବାର ଲୋକଙ୍କ କହିବା ଅନୁଯାୟୀ ଲଳିତଙ୍କ କେବଳ ଦୁଇଟି ଝିଅ, ନିଜର ପୁଅ ନଥିବାରୁ ଠାକୁର ଘରେ ଶ୍ରୀକୃଷ୍ଣ ଭଗବାନଙ୍କୁ ନିଜ ପୁଅ ଭଳି ମାନନ୍ତି। ଆଉ ସ୍ତ୍ରୀ ସଙ୍ଗୀତା ମଧ୍ୟ ସେୟା କୁହନ୍ତି, ଯାହାକି ଆଜି ଏ ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ କେତେବେଳେ ରୋଷେଇ ଘର ତ ଆଉ କେତେବେଳେ ଘରର ବିଭିନ୍ନ ସ୍ଥାନରେ ଦେଖା ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯାହାକି ସଙ୍ଗୀତାଙ୍କ କହିବା ଅନୁଯାୟୀ ତାଙ୍କ ପୁଅ ଏଭଳି ଲୀଳା କରୁଥିବା କହିଛନ୍ତି।
ମୁଁ ଖାଇବାକୁ ଗଲାବେଳକୁ ଦେଖିଲି ଟିକେ ମୁଁ ଇଆଡ଼େ ସିଆଡ଼େ ହେଲା ବେଳକୁ ଦେଖିଲି ତୁଳସୀ ପତ୍ର ମାନେ ପଡ଼ି ପଡ଼ି ଯାଇଛି। ତାପରେ ମୋତେ ଟିକେ ସନ୍ଦେହ ହେଲା। ମୁଁ ଆସିକି ଦେଖିଲା ବେଳକୁ ଆମର ଆସନରେ। ତାପରେ ଆମେ ଘର ଯାକ ସବୁ ଖୋଜାଖୋଜି କଲୁ। ତାପରେ ମୋତେ ଟିକେ ସନ୍ଦେହ ହେଲା, ତୁଳସୀ ପତ୍ର ଯେଉଁ ପଡ଼ିଛି ତାହାକୁ ଅନୁସରଣ କରିକି ଆମେ ଗଲେ ଭଗବାନ କେଉଁଠି ଅଛି ଯେ ଆମେ ତାଙ୍କୁ ଦର୍ଶନ କରିପାରିବା। ଏମିତି ଯାଉ ଯାଉ ଆମେ ପୁଣି ଆମ ଘର ଯାକ ଖୋଜିକିରି ତାପରେ ମୋ ଝିଅ ବାରିଆଡ଼େ ଥିଲା, ସେ ଯାଇକି ଦେଖିଲା। ତାପରେ ସେ ଆମକୁ ଡାକିଲା, ତାପରେ ଏ ଗଛ ଉପରେ ବସିଛନ୍ତି।
ତେବେ ଯେମିତି କଥାରେ ଅଛି, ବିଶ୍ୱାସ ଥିଲେ ଭଗବାନ ଆପେ ଆପେ ସାମ୍ନାକୁ ଆସିଯାଆନ୍ତି। ଆଉ ଏହା ହୁଏତ ସମସ୍ତଙ୍କ ପାଇଁ ପ୍ରମାଣଯୋଗ୍ୟ ନ ହୋଇପାରେ, କିନ୍ତୁ ଲୋକଙ୍କ ସଦାସର୍ବଦା ଏହି ବିଶ୍ୱାସ ରହିଛି।
ମୋତେ ଆଗ ପଛ କିଛି ନାଇଁ ଦିଶିଲା, ଖାଲି ସେ କାହ୍ନା ମୋତେ ଦିଶିଲା। ମୁଇଁ ଦର୍ଶନ ଛାଡ଼ିଦେଲା, ମୁଇଁ 100ଟା ଜନ୍ମ ନେଲେ ବି ଦର୍ଶନ ନାଇଁ କରିପାରେ ଭଗବାନକେ ବୋଇଲେ। ଆଜି ତ ଉଭା ହେଇଗଲେ, ଜାଣିଗଲେ ଯେନ୍ତା ବଳେ ବୋଲେ ତ ଦେଖି ଆଇଲେ। ମୁଇଁ ଆଇଲି, ମୁଇଁ ବୋଇଲି କି ତୁଇ କାହ୍ନାକେ ରଖବୁ ନାଇଁ ଉତରାବୁ, ମୁଇଁ ଗଲା ତ ମୁଇଁ କାହ୍ନା ଦର୍ଶନ ଆର୍ ଜନ୍ମ ଜନ୍ମରେ ବି ନାଇଁ କରିପାରେ ଏନ୍ତା ଜନ୍ମ।
ତେବେ ଏହି ଘଟଣାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ଆପଣଙ୍କ ବିଶ୍ୱାସରେ କେବେ କିଛି ଏମିତି ଘଟିଛି କି? ତାହେଲେ କମେଣ୍ଟ କରି ଆମକୁ ଜଣାନ୍ତୁ। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।